ସୀମାରେ ପାକିସ୍ତାନର ପୁଣି ଅସ୍ତ୍ର ବିରତି ଉଲ୍ଲଘନ। ଗତ ରାତିରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନ ପକ୍ଷରୁ ଘନ ଘନ ଗୁଳିଗୋଳା ମାଡ଼ କରାଯାଇଛି। ଏଲ୍ଓସିର କୁପୱାରା, ବାରାମୁଳା, ପୁଞ୍ଚ, ନୌସେରା, ଅଖନୁର ସେକ୍ଟରରେ ସୀମା ଆରପଟୁ ଫାୟାରିଂ କରାଯାଇଥିଲା। ଏହାର କଡ଼ା ଜବାବ ଦେଇଛନ୍ତି ଭାରତର ସୁରକ୍ଷାକର୍ମୀ। ଗୁଳିର ଜବାବ ଗୁଳିରେ ଦିଆଯାଇଛି। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ହେବା ପରଠାରୁ ସୀମାରେ ଲାଗି ରହିଛି ଉତ୍ତେଜନା। ପାକିସ୍ତାନ ପଟରୁ ବାରମ୍ବାର ଗୁଳିଗୋଳା ବର୍ଷଣ ହେଉଛି। ଆତଙ୍କବାଦୀଙ୍କ ଅନୁପ୍ରବେଶରେ ସାହାଯ୍ୟ କରିବା ପାଇଁ ସେପଟୁ ବାରମ୍ବାର ବିନା କାରଣରେ ଫାୟାରିଂ କରାଯାଉଛି। ଭାରତର ସୁରକ୍ଷାକର୍ମୀ ମଧ୍ୟ ଏହାର ଜବାବ ଦେଉଛନ୍ତି। ତେବେ ପାକିସ୍ତାନ ମାନୁନି। ଗୋଟେ ପଟେ ଭାରତ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ ଏହାରି ଭିତରେ ପହଲଗାଁଓ ଟେରୋରିଷ୍ଟ ଆଟାକକୁ 10 ଦିନ ବିତି ସାରିଛି, ତଥାପି ଏଲ୍ଓସିରେ ପାକିସ୍ତାନର ମନମାନି ଦେଖିବା ପାଇଁ ମିଳୁଛି। ବାରମ୍ବାର ପାକିସ୍ତାନ ସୀମାରେ ଅସ୍ତ୍ରବିରତି ଉଲ୍ଲଘନ କରୁଛି, ଗୁଳିଗୋଳା ମାଡ଼ ଚାଲିଛି। ଅପରପଟେ ଭାରତୀୟ ସେନା ମଧ୍ୟ ଏହାର ମୁହଁତୋଡ଼ ଜବାବ ଦେଉଛନ୍ତି।
ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଗ୍ରାଉଣ୍ଡ ଜିରୋ ଶ୍ରୀନଗରରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ନନ୍ଦିଘୋଷ ଟିଭି ପ୍ରତିନିଧି ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, ପାକିସ୍ତାନ ମାନିବା ପାଇଁ ନାରାଜ, ଗୋଟିଏ ପଟେ ଅଣ୍ଟା ଭାଙ୍ଗି ଯାଇଥିଲେ ମଧ୍ୟ ମୁଣ୍ଡ ନଉନି ବୋଲି ଆମେ କହିପାରିବା, କାରଣ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଙ୍ଘନ କରୁଛି। ଇଏ ଆତଙ୍କବାଦୀ ହମଲା ପରଠାରୁ ପାକିସ୍ତାନ ପଟୁ ରାତିରେ ଏଲ୍ଓସିରେ ଲାଇନ୍ ଅଫ୍ କଣ୍ଟ୍ରୋଲ ଏବଂ ବିଭିନ୍ନ ଜାଗାରେ ପାକିସ୍ତାନ ପଟୁ ପ୍ରଥମେ ଫାୟାରିଂ କରାଯାଉଛି ଏବଂ ଭାରତୀୟ ଯବାନ ମଧ୍ୟ ଏହାର ମୁହଁତୋଡ଼ ଜବାବ ଦେଉଛନ୍ତି। କିନ୍ତୁ ଆପଣ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହିଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଏବଂ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ଉପୁଜିଲାଣି କି ସତ୍ୟସ୍ୱରୂପ?
ଗୁଲମାର୍ଗ ଦେଖ, ସିଧାସଳଖ ଆମେ ଯଦି କହିବା ଅଲୌକିକ, ଆମେ ଗୁଲମାର୍ଗରେ ବର୍ତ୍ତମାନ ଅଛୁ। ଗୁଲମାର୍ଗରେ ଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଗୁଲମାର୍ଗର ସିଏ ମଧ୍ୟ ପାକିସ୍ତାନର ସୀମା ରହିଛି। ଆପଣମାନେ ଏଠି ସମ୍ପୂର୍ଣ୍ଣ ଆଉ ଟିକେ ଉପରକୁ ଗଲେ ଆମେ ଆପଣଙ୍କୁ ବରଫ ପାହାଡ଼ କମ୍ପ୍ଲିଟ୍ ଦେଖେଇବୁ, କମ୍ପ୍ଲିଟ୍ ଏଲ୍ଓସି ଦେଖେଇବୁ। ଏ ଯେଉଁ ଚିତ୍ର ଦେଖାଉଛନ୍ତି ଆପଣମାନେ, ଶ୍ରୀନଗର ଅଞ୍ଚଳର ଯେଉଁ ପ୍ରଥମେ 42ଟି ଏବଂ ତାପରେ ପରେ 8ଟି ପର୍ଯ୍ୟଟନସ୍ଥଳୀକୁ ବନ୍ଦ କରାଯାଇଥିଲା। ଇଏ ଗୋଟେ ଅଧେ ପର୍ଯ୍ୟଟନସ୍ଥଳୀ ଆମେ ଯଦି ସିଧାସଳଖ କହିବା ଏଇଠି ଖୋଲା ରହିଛି। କିଛି କିଛି ପର୍ଯ୍ୟଟକ ଏଠାକୁ ଆସୁଛନ୍ତି। ସେପରି କିଛି ପରିସ୍ଥିତି ଯୁଦ୍ଧର ଏ ଜାଗାରେ ଉପୁଜି ନାହିଁ। ପର୍ଯ୍ୟଟକମାନେ ଆସୁଛନ୍ତି, ଦେଖୁଛନ୍ତି। ଯେହେତୁ ଆପଣ ଜାଣିଥିବେ ଯେ ଜାମ୍ମୁ କାଶ୍ମୀରର ଶ୍ରୀନଗର ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀ, ଆଉ ଏ ଘଟଣା ପରେ ଏ ଅଞ୍ଚଳ ଲୋକମାନଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଆର୍ଥିକ ସ୍ଥିତିରେ। ତ କେତେ ଦିନ ସେମାନେ ଚୁପ୍ ବସିବେ? ଏ ଦାନା ପାଣି ବନ୍ଦ ହେଇଯାଉଛି ସେମାନଙ୍କର। ଅପରପଟେ ଦେଖିବା, ଯେମିତି ଆପଣ ଅଲୌକିକ ସିଧାସଳଖ କହୁଥିଲେ ଯେତେ ସୁନ୍ଦର ଭାବରେ ଯେ କିପରି ଭାବରେ ଏଲ୍ଓସିରେ ଫାୟାର ପାକିସ୍ତାନ ଫାୟାର କରୁଛି। ପାକିସ୍ତାନ, ଆଉ ଥରେ କହିବି, ପାକିସ୍ତାନ ଏକ ଗାଲୁଆ ଦେଶ। ନିଜର ସ୍ଥିତି ବିଗିଡ଼ିଲାଣି, ତଥାପି ସେ ତାଙ୍କର ଯେମିତି ଚୁମୁଡ଼ିବା ଭଳି କାମ କରୁଛି, ଭାରତକୁ ଠିଆ ହେଉଛି ଏବଂ ଭାରତକୁ ଡିଷ୍ଟର୍ବ କରିବାକୁ ଚାହୁଁଛି। କିନ୍ତୁ ଏଠି ଯଦି ଆମେ ସିଧାସଳଖ ଅଲୌକିକ ଦେଖିବା, ଭାରତ ଏଥିରେ ଡିଷ୍ଟର୍ବ ହେବ ନାହିଁ ବା କୌଣସି କ୍ଷେତ୍ରରେ ଭାରତ ଏ ଅଞ୍ଚଳ ଗୁଡ଼ିକ, ଏ ଯେଉଁ ଘଟଣା ଗୁଡ଼ିକୁ ନେଇ ଭାରତ ଜମା ବ୍ୟତିବ୍ୟସ୍ତ ହେବ ନାହିଁ। ଭାରତ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ନିଶ୍ଚିତ ଭାବରେ ଏବଂ ତା ବ୍ଲୁ ପ୍ରିଣ୍ଟ ଅନୁଯାୟୀ ଆମେ ଆଲୋଚନା କରିବା। सर, अभी यही दुकान है आपका कि अभी टूरिस्ट आ रहे हैं क्या?
कैसे बोले?
व्यापार कैसे हो रहा है?
तो ठीक ठाक आ रहा है टूरिस्ट, उतना ज़्यादा भी नहीं आ रहा है, उतना कम भी नहीं आ रहा है। आ रहा है, टूरिस्ट आ रहा है।
टूरिस्ट आ रहे हैं।
हाँ।
कुछ कुछ व्यापार कमा हुआ है, जैसे अभी युद्ध होने वाला है कि ऐसे कुछ खबर आ रहा है, कुछ व्यापार कम रहा है, तो थोड़ा थोड़ा टूरिस्ट कम हो रही।
अभी उतना ज़्यादा टूरिस्ट नहीं आ रहा है कि जैसे पहले पहले आ रहे थे यहाँ पे, तो उसे मतलब आज हो गया 2-3 दिन, वापस अभी होने लगा है टूरिस्ट।
फिर टूरिस्ट होने लगा है। अच्छा, क्या बताएंगे, ये सब जब हो रहा है, यहाँ का जो पेट पानी है सबका खत्म हो गया है लगभग। ये तो सीजन था ना?
एक्चुअली क्या है कि यहाँ पे जो गुलमर्ग है, गुलमर्ग तो मेरे हिसाब से 12 महीने का बिजनेस यहाँ होता है, ठीक है, क्योंकि यहाँ पे जो विंटर टूरिज़्म होता है वो का अगर आप पूरा इंडिया का देखेंगे, सबसे बेस्ट जगह है गुलमर्ग स्कीइंग वगैरह एडवेंचर के लिए, ठीक है। यहाँ पे गुलमर्ग में दो किस्म के बिजनेस थे। यहाँ पे विंटर का भी है, समर का भी है। 2 महीने, मतलब एक महीने पहले, जैसे 22 तारीख से पहले इस रोड पर इतनी भीड़ हुआ करती है, कहने की बात नहीं। जैसे गंडोला है या कोई घोड़े वाले हैं, जो भी थे, उनको फुर्सत नहीं मिलती थी किसी के साथ बात करने की, ठीक है। टूरिज़्म अच्छा आ रहा था, बट किसी वजह से ये तो हमारी बदकिस्मती ही कश्मीरियों की, ठीक है।
तो अभी जो टूरिज़्म, जैसे अभी जो लोग हैं, लोगों में अभी विश्वास फिर से कुछ जो जैसे आपके चैनल है, कोई चैनल भी है, विश्वास दिला रहे हैं लोगों को यहाँ पे ठीक है। कुछ दिनों से हम देख रहे हैं, जैसे कल अगर हम बताएंगे, फॉर एग्जांपल कल अगर हम मानेंगे कि 100 आ गया था, आज 150 आ गया है। मतलब आहिस्ता आहिस्ता हो रहा है, मतलब इम्प्रूव हो रहा है।
इम्प्रूव हो रहा है।
इम्प्रूव हो रहा है।
अलौकिक, ଆପଣମାନେ ଦେଖୁଥିଲେ କିପରି ଭାବେ ଇମ୍ପ୍ରୁଭ ହେଉଥିଲେ କହୁଛନ୍ତି। ଚିତ୍ର ଦେଖେଇବି ନା କହିବି ଚିତ୍ର।
अभी सुबह से बहुत सारी गाड़ियाँ आ गई है, तो बहुत सारे टूरिस्ट भी इंजॉय कर रहे हैं। पीसफुल है माहौल, हाँ पीसफुल माहौल है, ऐसी बात नहीं है। तो ये तो ऊपर वाले की मर्जी है।
ऊपर बर्फ गिरता है?
ऊपर अभी बर्फ़ नहीं गिरता है, जो ग्लेशियर में बर्फ़ है, जैसे सेकंड फेज गंडोला है, वहाँ पे बर्फ़ है, बिल्कुल बर्फ़ है। टूरिस्ट खेल रहे हैं बर्फ़ के साथ, टिकट इजी मिल रही है।
अभी मिल रहा है?
अभी मिलेगा ना, जब अगर आप अभी जाओगे गंडोला में, फर्स्ट फेज सेकंड फेज दोनों जगह पर बर्फ़ मिलेगा, क्यों नहीं मिलेगा, बर्फ तो है।
निश्चिंत भाବରେ से वो भी उधर भी पाकिस्तान सीमा है।
तो ये तो देखो, इसके पीछे तो हम नहीं गए, हम वहाँ तक गए हैं जहाँ तक गंडोला जाता है, उसके पीछे बोलते हैं कि वहाँ पाकिस्तान का सीमा है, बट बहुत आगे है, यानी कि हमारी जो फौज है चपे चपे पर लगी है।
ଫୌଜ ସିଧାସଳଖ ଯେମିତି କହୁଥିଲେ, ଆମର ଯେଉଁ ଅଛନ୍ତି ସେନାବାହିନୀ ଅଛନ୍ତି, ଚପେ ଚପେରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ଯେମିତି ଗୁଲମାର୍ଗର ଆମେ ଯେଉଁଠିକି ଯିବୁ ମଧ୍ୟ ଅଲୌକିକ, ଆଜି ଆମେ ବିରଳ ଚିତ୍ର ଆମେ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖେଇବୁ, ଆପଣମାନେ ମଧ୍ୟ ଅଛନ୍ତି ଆଙ୍କରରେ ଦେଖେଇବେ। ପାକିସ୍ତାନ ଦେଖିବା, ପୁରା ବରଫ ପାହାଡ଼ ଦେଖିବା, ସେଠୁ ଆମେ ପାକିସ୍ତାନ ଦେଖିବା, ଲୋକମାନଙ୍କୁ ଦେଖେଇବା, ସେଠି ଏଲଓସିରେ କ'ଣ ରହୁଛି ଦେଖେଇବା। ଆଉ
ନିଶ୍ଚିତ ଭାବେ ସତ୍ୟସ୍ୱରୂପ, ନନ୍ଦିଘୋଷ ଟିଭି ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି, ତନ ତନ କରି ଚିତ୍ର ଦେଖେଇବ ଦର୍ଶକମାନଙ୍କୁ କ'ଣ ରହିଛି କାଶ୍ମୀରର ଚିତ୍ର ଏବଂ ସେନା କିଭଳି ଭାବେ ଚପା ଚପା ମୁତୟନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଟିକନିକ୍ ଘଟଣା ଉପରେ ନଜର ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ଆପଣ ସୁରକ୍ଷିତ ରୁହନ୍ତୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।